ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର 1 ନମ୍ବର ପ୍ରଶ୍ନଟି ହେଲା, ବହୁ ବିକଳ୍ପ ପ୍ରଶ୍ନରେ ଥିବା ଅପ୍ରାସଙ୍ଗିକ ଉତ୍ତରଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ମୂଳ ପ୍ରଶ୍ନାଂଶ, ଅପସନ୍ ବି ପ୍ରକ୍ଷେପକ, ଅପସନ୍ ସି ଉତ୍ପ୍ରେରକ, ଅପସନ୍ ଡି ବିକ୍ଷେପକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ବିକ୍ଷେପକ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ହୃତ୍ପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକୁ ଯୋଡ଼ି ତାର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ଏ ଲିଖିତ, ଅପସନ୍ ବି ମୌଖିକ, ଅପସନ୍ ସି ନିଷ୍ପାଦିତ, ଅପସନ୍ ଡି ସମ୍ପାଦିତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନିଷ୍ପାଦିତ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ସାମାଜିକ ବିଜ୍ଞାନରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟର ଧାରଣା ଦିଆଯାଇପାରିବ? ଅପସନ୍ ଏ ପ୍ରାକୃତିକ ଅବସ୍ଥା, ଅପସନ୍ ବି ରାଜନୈତିକ ଅବସ୍ଥା, ଅପସନ୍ ସି ଅର୍ଥନୈତିକ ଅବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 4 ନମ୍ବର ପ୍ରଶ୍ନଟି ହେଲା, କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? Option A Socrates, option B Galileo, option C Ptolemy, option D Vasco da Gama। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଟଲେମି। ଆମର 5 ନମ୍ବର ପ୍ରଶ୍ନଟି ହେଲା, ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନ କରୁଥିବା ସମୟରେ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରି ଶିକ୍ଷାର୍ଥୀମାନଙ୍କ ସହଯୋଗ ଲୋଡ଼ିଥାନ୍ତି? ଅପସନ୍ ଏ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ, ଅପସନ୍ ବି ବୋଧଜ୍ଞାନ ପରିମାପକ ପ୍ରଶ୍ନ, ଅପସନ୍ ସି ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ, ଅପସନ୍ ଡି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ। ଆମର 6 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ପ୍ରାକୃତିକ ମାନଚିତ୍ର, ଅପସନ୍ ବି ରାଜନୈତିକ ମାନଚିତ୍ର, ଅପସନ୍ ସି ଐତିହାସିକ ମାନଚିତ୍ର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଐତିହାସିକ ମାନଚିତ୍ର। ଆମର 7 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି? ଅପସନ୍ ଏ ବର୍ଷରେଖା, ଅପସନ୍ ବି ସଂଖ୍ୟାରେଖା, ଅପସନ୍ ସି ସରଳ ରେଖା, ଅପସନ୍ ଡି ସମୟ ରେଖା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସମୟ ରେଖା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ଅପସନ୍ ଏ ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅପସନ୍ ବି ଅଭିଜ୍ଞତାକୁ ପ୍ରାଥମିକତା ଦିଆଯିବା, ଅପସନ୍ ସି ଶିକ୍ଷଣ ଓ ମୂଲ୍ୟାୟନ ଏକାଠି କରିବା, ଅପସନ୍ ଡି ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ଶିଖିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି? ଅପସନ୍ ଏ ସାକ୍ଷରତା ଦିବସ, ଅପସନ୍ ବି ଜାତୀୟ ଭୋଟର ଦିବସ, ଅପସନ୍ ସି ସମଦିବାରାତ୍ର ଦିବସ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସାକ୍ଷରତା ଦିବସ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ବିଜ୍ଞାନ ଶିକ୍ଷଣରେ କେଉଁ ପଦ୍ଧତିଟି ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ? ଅପସନ୍ ଏ ପ୍ରକଳ୍ପ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି ପରୀକ୍ଷଣ ପଦ୍ଧତି, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।